ଧାନ ଫସଲରେ ଅଜଣା ରୋଗ, ଥୋଡ଼ ବାହାରିବା ବେଳେ ପଡୁଛି ହଳଦିଆ। କୀଟନାଶକ ପ୍ରୟୋଗ କଲେ ବି ଆସୁନି ସୁଧାର। ଚିନ୍ତାରେ କରଜ କରି ଚାଷ କରିଥିବା ଚାଷୀ। ପ୍ରଥମେ ମହାମାରୀ କରୋନା, ପରେ ବନ୍ୟା ବିଭୀଷିକା, ଆଉ ଏବେ ଥୋଡ଼ ବାହାରିଲା ବେଳକୁ ଧାନ ଫସଲରେ ଅଜଣା ରୋଗ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଫସଲକୁ ରୋଗପୋକ ଦାଉରୁ ରକ୍ଷା କରିବାକୁ ଯେତେ ପ୍ରକାର କୀଟନାଶକ ପ୍ରୟୋଗ କଲେ ବି କୌଣସି ସୁଧାର ଆସୁନାହିଁ। ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଗଛ ହଳଦିଆ ପଡ଼ିବା ସହିତ ମୂଳ ପଚି ଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
42 ବର୍ଷ ହେଲା ଚାଷ କଲିଣି, ଏମିତି ରୋଗ ମୁଁ ଦିନେ ଦେଖିନି। ବର୍ତ୍ତମାନ ସମସ୍ୟା, ମୁଁ 6 ଏକର ବିଲ ଚାଷ କରିଛି। ଏଇ ସମସ୍ୟାରେ ମୁଁ ଋଣ ଆଣିକି ବି ଇଏ କରୁଛି। ଏଇ ରୋଗ, ନାଲି ରୋଗ ପଡ଼ିଛି ଆଜ୍ଞା, 4 ଥର ଲେଖା ଆମେ ବିଷ ଦେଲୁଣି, କୌଣସି କାମ ହେଇପାରୁନି।
କି ଦୀର୍ଘ 30 ବର୍ଷ ହେଲା ଚାଷ କରିବା ଫଳରେ ଏମିତି ଅଜଣା ରୋଗ ଆମେ ଦେଖିନାହୁଁ, ଯାହାକି ହଜାର ହଜାର ଜମି, ଶହ ଶହ ଏକର ଜମି ନାଲି ପଡ଼ି ନଷ୍ଟ ହୋଇଯାଇଛି। ବିଷ ପ୍ରାୟ ହାରାହାରି 5-6 ଥର ପକାଇଲୁଣି, କିଛି ତା'ର ଉପକୃତ ହେଉନାହିଁ। ଆମେ ସୋସାଇଟି, ବ୍ୟାଙ୍କ, ଭଲ ମନ୍ଦରୁ ମାନେ ହଜାର ହଜାର ଟଙ୍କା ଲୋନ୍ ଆଣି ଚାଷ କରିଥିଲୁ।
କେନ୍ଦୁଝର ଜିଲ୍ଲା ଭାତହାଣ୍ଡି ହାଟଡିହି ବ୍ଲକ। ଏଠାରେ ଅଧିକାଂଶ ଲୋକ ଚାଷ ଉପରେ ହିଁ ଭରସା କରନ୍ତି। ମାତ୍ର ଚଳିତ ବର୍ଷ ଫସଲରେ ଅଜଣା ରୋଗ ଯୋଗୁଁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ପରିବାର ପ୍ରତିପୋଷଣ ଚିନ୍ତାରେ। ସେପଟେ ଆନନ୍ଦପୁର ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଲଗାଣ ବର୍ଷା ଯୋଗୁଁ ଧାନ ଗଛରେ ରୋଗ ପୋକ ଲାଗିଛି। ଉପଯୁକ୍ତ ପରିମାଣରେ ଔଷଧ ସିଞ୍ଚନ କଲେ ପରିସ୍ଥିତି ସୁଧାର ଆସିବ।
ଶହ ଶହ ଏକର ଜମି ଆମର ନଷ୍ଟ ହୋଇଯାଇଛି। ଆଉ ସେଥିପାଇଁ ଗୋଟେ ତ କରୋନା ମହାମାରୀ ଗୋଟେ ପ୍ରକାର ଦାଉ ସାଜିଥିଲା ବେଳେ, ଇଏ ଯେଉଁ ଅଜଣା ରୋଗ ଆମକୁ ଆଉ ଗୋଟେ ପ୍ରକାର ଯେଉଁ ଦାଉ ସାଜିଛି, ୟା ଦ୍ୱାରା ଆମର ମେରୁଦଣ୍ଡ, ଚାଷୀର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଛି।
ଅଜଣା ରୋଗ ତ ଏଇଟା ନୁହଁ, ପ୍ରାୟ ବିଲବି କିମ୍ବା ମୂଳ ସଢ଼ା ରୋଗ ହେଉଛି, ଯଦ୍ୱାରା କି ଖାଦ୍ୟ ଅଭାବ ଦେଖାଯାଇଛି ଧାନ ଗଛରେ। ଏବଂ ଏଥିରେ ଯଦି ଆମେ ଅଣୁସାର ଏବଂ ତା ସାଙ୍ଗରେ ପଟାସ ସାର ପ୍ରୟୋଗ କରିବା ଏବଂ ଏଇ ଯେଉଁ କୀଟନାଶକ ପ୍ରୟୋଗ କରିବା ବା ଫିମ୍ପି ଜାତୀୟ ଔଷଧ ପ୍ରୟୋଗ କରିବା, ତେବେ ନିଶ୍ଚିତ ଭାବରେ ଏଇଟା ଦମନ ହୋଇପାରିବ।
ଦିନକୁ ଦିନ ଅଞ୍ଚଳରେ ଉଗ୍ର ରୂପ ଧାରଣ କରୁଛି ଧାନ କ୍ଷେତରେ ଅଜଣା ରୋଗ। ବର୍ତ୍ତମାନ ବ୍ଲକର 3ଟି ପଞ୍ଚାୟତରେ ରୋଗକୁ ନିୟନ୍ତ୍ରଣ କରାନଗଲେ ଆଗକୁ ସମଗ୍ର ଜିଲ୍ଲାରେ ଚାଷ ନଷ୍ଟ ହେବାର ସମ୍ଭାବନା ରହିଛି। କେନ୍ଦୁଝର ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।